ରାସ୍ତା ଉପରେ ଆଣ୍ଠୁଏ ପାଣି, ଅସନ୍ତୋଷରେ ଗ୍ରାମବାସୀ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ପଞ୍ଚାୟତ ଆମ୍ଭଗାଁର 6 ନମ୍ବର 7 ନମ୍ବର ୱାର୍ଡ଼ରେ ନାଳ ନର୍ଦ୍ଦମା ବହୁତ ବର୍ଷରୁ ସଫା ହେଉନଥିବାରୁ ବର୍ଷା ପାଣି ସବୁ ରାସ୍ତା ଉପରକୁ ଆସି ଘରେ ପଶିଯାଉଛି, ଯାହାଫଳରେ ବର୍ଷା ପାଣି ସହିତ ବିଭିନ୍ନ ପ୍ରକାର ବିଷାକ୍ତ କୀଟ ପତଙ୍ଗ, ସାପ, ବେଙ୍ଗ ଆଦି ଫାସି ଆସି ଘର ଭିତରେ ପଶିଯାଉଛନ୍ତି। ଲଗାଣ ବର୍ଷା ହେଲେ ଘରୁ ପଦାକୁ ବାହାରିବା କଷ୍ଟ ହେଉଛି। ସୋଣ୍ଡି ସାହିରୁ ମାଝି ସାହି ପର୍ଯ୍ୟନ୍ତ ପ୍ରାୟ 300 ମିଟର ଏଭଳି ସ୍ଥିତି ରହିଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ସେପଟେ 7 ନମ୍ବର ୱାର୍ଡ଼ରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଏହି ୱାର୍ଡ଼ରେ 70 ଘର ରହିଛି ଏବଂ 70 ଘର ପାଇଁ ଗୋଟିଏ ମାତ୍ର ନଳକୂପ। ସେହି ଗୋଟିଏ ନଳକୂପ ଉପରେ ସମସ୍ତେ ନିର୍ଭର କରନ୍ତି। ନଳ ଉପରେ ବର୍ଷା ହେଲେ ମଇଳା ପାଣି ସବୁ ଆସି ଜମା ହୋଇଥାଏ। ଆଉ ଗୋଟିଏ ନଳକୂପ ହେଲେ ଲୋକମାନେ ଉପକୃତ ହୁଅନ୍ତି ବୋଲି କହିଛନ୍ତି ସାହି ଲୋକ। ଏ ସମସ୍ୟା ବିଷୟରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ବିଡ଼ିଓ ସମସ୍ତଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଜଳ କଷ୍ଟରୁ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କୋରାପୁଟ କୋଟପାଡ଼ରୁ ପବନ ମୌର୍ଯ୍ୟଙ୍କ ରିପୋର୍ଟ, OTN TV.
ଆଉ ତମର ନାଁ କୁହ, ତମ ପରିଚୟ ଦିଅ।
ମୋ ନାଁ ବିମଳା ବିଷୋୟୀ।
କ'ଣ ହେଇଛି ଏଠି?
ଆମ ରାସ୍ତାରେ ପାଣି 50-60 କରି ଓଲସିଛେ। ପାଣି ଓଲ୍ଲାନି, ହିଣ୍ଡବା କାଛି ଜାଗା ନାହିଁ। ସ୍କୁଲ ଯିବା ପିଲାଟୁକୁର ଅସୁବିଧା। ଆମର ଖାଇବା ପିଇବା ପାଣି ନାହିଁ, କିଛି ନାହିଁ। 10 କିଲୋମିଟର ପାଣି ଯିବୁଛୁ ଏ ବାଟି I ବାଟି।
ହଁ, କୁହ, ଅସୁବିଧା କ'ଣ ହେଇଛି ତମର?
ଆମ ରାସ୍ତାଘାଟ ଭଲ ନାହିଁ। ପିଲାଟୁକୁ ସ୍କୁଲ ଯିବା ପାଇଁ ଯେଉଁ ବର୍ଷାରେ ଆମେ ଯିବୁ ନାହିଁ, କାଦୁଅ ବେଶୀ ହେଉଛି ବୋଲିକରି ପିଲାଟୁକୁ ଇଏ ହେଉଛନ୍ତି, ଠକେଲେନି। ବେଶୀ ପାଣି ହେଉଛି, ଘର ମନକୁ ପଶୁଛି, ଆଉ ଡ୍ରେନ୍ ବି ନାହିଁ, କିଛି ନାହିଁ, ବେଶୀ ଅସୁବିଧା ହେଉଛୁ। ଆରି ଆମର ପିଇବା ପାଇଁ ପାଣି ଅସୁବିଧା। କରେଣ୍ଟ ଥିଲେ ତ ପାଇପ୍ ପାଣି ଆଇବ, କରେଣ୍ଟ ନଥିଲେ ବେଶୀ ଅସୁବିଧା ହେଉଛୁ। ଆଧା କିଲୋମିଟର ଦୂର ଯିବାକୁ ପଡ଼ୁଛି ଆମକୁ।
ବୋରିଂ ନାହିଁ?
ବୋରିଂ ନାହିଁ।
କାହାକୁ ଲିଖିକରି ଦେଇଥିଲେ ଏ ବିଷୟରେ?
କେତେ ଦେଇଛୁ, କେତେଟା ଇଏ ସରପଞ୍ଚ ଗଲେନି, କେତେଟା ମେମ୍ବର ଗଲେନି, କିଛି ଆମର ଶୁଣିବାଟା ନାହିଁ। ହଁ, ହେବ କି ନା, ଭୋଟ ଥିଲେ ହବ, ଭୋଟରୁ ଜିତି ଗଲେ ଆଉ ତାର କିଛି ନାହିଁ, ଆମକୁ ଭ୍ୟାଲୁ ନାହିଁ।
ଏଟା କେତେ ନମ୍ବର ୱାର୍ଡ଼ ହବ?
ଏଇଟା 7 ନମ୍ବର ୱାର୍ଡ଼।